Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ମାନେ ଭୂ-ସମ୍ବଳ ପାଠକୁ ଆଜି ଆମେ ଆଲୋଚନା କରିବା। ତ ଆପଣମାନେ ଯଦି ପ୍ରଥମ ପାଠ ଦେଖିନାହାନ୍ତି, ତ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବେ, ସେଠି ଆପଣଙ୍କୁ ଆମର ଚାପ୍ଟର 1ର ଭିଡ଼ିଓ ମିଳିବ। ମାନେ କେବଳ ଭୂଗୋଳ କଥା ନୁହଁ, ଇତିହାସ, ଗଣିତ, ବିଜ୍ଞାନ, ଇଂରାଜୀ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ହେଲା, ତ ଷ୍ଟାର୍ଟ କରିବା ଭୂ-ସମ୍ବଳ। ଦେଖ, ଭୂ-ସମ୍ବଳ ଅର୍ଥ କ'ଣ? ଆମେ ସମ୍ବଳ କ'ଣ ଜାଣିଛନ୍ତି? ସମ୍ବଳ ମାନେ ସମ୍ପତ୍ତି, ଯେଉଁଟାକି ଆମର ବ୍ୟବହାରରେ ଆସିଥାଏ। ତ ଭୂ-ସମ୍ବଳ ମାନେ କ'ଣ ନା ଭୂମି ରୂପକ ସମ୍ବଳ, କାହିଁକିନା ଭୂମି ମଧ୍ୟ ଗୋଟେ ସମ୍ବଳ ଅଟେ। ତେଣୁ ଏଇ ଭୂମି ରୂପକ ସମ୍ବଳକୁ ଆଜି ଆମେ ଆଲୋଚନା କରିବା। ଭୂ-ସମ୍ବଳ କ'ଣ ହେଲା, ଆମର କ'ଣ ବ୍ୟବହାରରେ ଆସୁଛି, କ'ଣ କାମ ଲାଗୁଛି, ସବୁକିଛି ଆଜି ଆମେ ଆଲୋଚନା କରିବା। ତ ଦେଖ, ଷ୍ଟାର୍ଟିଂରେ କିଛି ଷ୍ଟୋରି ଲେଖା ହେଇଛି, ଆମକୁ ସେ ଷ୍ଟୋରି ପଢ଼ିବା ଦରକାର ନାହିଁ, ସିଧାସଳଖ ଆମେ ଆମର ପାଠକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ଭୂ-ସମ୍ବଳର ବିତରଣ, ମାନେ ଭୂମିକୁ କିପରି ପୃଥିବୀ ପୃଷ୍ଠରେ ମାନେ ବଣ୍ଟା ହେଇଛି, ହେଲା କି? ତ ଦେଖ, କେମିତି ଭୂମି ଚାରିଆଡ଼େ ବାଣ୍ଟି ହେଇକି ଅଛି ନା ଭୂପୃଷ୍ଠ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ। ଏହା ପୃଥିବୀ ପୃଷ୍ଠରେ ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ ଅଟେ। ଆମର ଯେଉଁ ଭୂପୃଷ୍ଠ ଅଛି, ସେ ଉଭୟ ଜଳଭାଗକୁ ନେଇ ଗଠିତ, ସ୍ଥଳଭାଗକୁ ନେଇ ଗଠିତ। ଦେଖ, ପୃଥିବୀ, ତ ପୃଥିବୀର ଉପରି ଭାଗରେ ଜଳଭାଗ କେତେ ଅଛି? 71% ଅଛି। ଆଉ ସ୍ଥଳଭାଗ କେତେ ଅଛି? 29%। ତ ଅଧିକ କିଏ? ଅଧିକ ହେଉଛି ଜଳଭାଗ। ଆମର ଯେଉଁ ସ୍ଥଳଭାଗ ଅଛି ନା, 29% ସ୍ଥଳଭାଗ, ସେ କାହାକୁ ନେଇ ଗଠିତ? ସାତୋଟି ମହାଦେଶ। ହେଲା, ସେ ସାତୋଟି ମହାଦେଶ କିଏ କିଏ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଏଇ ସାତୋଟି ମହାଦେଶକୁ ନେଇ ସ୍ଥଳଭାଗ ଗଠିତ। କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରେ ଏସିଆ ବୃହତ୍ତମ ଓ ଅଷ୍ଟ୍ରେଲିଆ କ୍ଷୁଦ୍ରତମ। ତ ଯଦି ଆମେ ଯେଉଁ କ୍ଷେତ୍ରଫଳ ଦେଖିବା, ଆମର ସାତୋଟି ମହାଦେଶର ସବୁଠୁ ବୃହତ୍ତମ ହେଉଛି ଏସିଆ ଏବଂ କ୍ଷୁଦ୍ରତମ ହେଉଛି ଅଷ୍ଟ୍ରେଲିଆ। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସୋପଯୋଗୀ ନୁହେଁ। ଏ ଯେଉଁ ସାତଟା ମହାଦେଶ ଅଛି, ସେଇ ଭିତରୁ ଆଣ୍ଟାର୍କଟିକା ଗୋଟେ ଏମିତି ମହାଦେଶ ଯେଉଁଟାକି ବିଲକୁଲ ବି ସେଇଠି ଲୋକ ରହୁନାହାନ୍ତି। କାହିଁକି ରହୁନାହାନ୍ତି? କାହିଁକିନା ହିମାଚ୍ଛାଦିତ। ହିମ ଅର୍ଥ ବରଫ, ଆଚ୍ଛାଦିତ ହେଲା, ତେଣୁ ବରଫରେ ଆଚ୍ଛାଦିତ ହୋଇ ରହିଥିବାରୁ ଆଣ୍ଟାର୍କଟିକାରେ କୌଣସି ଲୋକ ରୁହନ୍ତି ନାହିଁ। ବହୁତ ସେଠି ବରଫ ଅଛି। ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ। ଭାରତ ଏସିଆ ମହାଦେଶର ଏକ ଦେଶ ଅଟେ। ସବୁ ଯାହା ମହାଦେଶ ନାହିଁ କି, ହେଲା, ମନେକର ଏସିଆ ମହାଦେଶ ଏମିତି ଅଛି, ତ ସେ ଭିତରେ ବହୁତ ଦେଶ ଅଛି। ଭାରତ ଆମର ଏମିତି ତଳେ ଅଛି ଗୋଟେ ପ୍ରକାର, ହେଲା। ଭାରତ ଅଛି, ଚାଇନା ଅଛି, ଆଫ୍ରିକା ଆମର ପାକିସ୍ତାନ ଅଛି, ଆଫଗାନିସ୍ତାନ ଅଛି। ଏମିତିକା ସବୁ ଦେଶରେ ବିଭିନ୍ନ ପ୍ରକାର ସବୁ ଦେଶ ଗୁଡ଼ିକୁ ନେଇ ଆମର ମହାଦେଶ ଗଠିତ ହେଇଛି। ହେଲା, ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶ ବିଭକ୍ତ। ଭାରତ କେଉଁଠି ଅଛି? ଏସିଆ ମହାଦେଶରେ ଅଛି। ସେହିପରି ଭାରତ ମଧ୍ୟ କେତେ ଗୁଡ଼ିଏ ରାଜ୍ୟକୁ ନେଇ ଗଠିତ। ଆମ ଓଡ଼ିଶା ଭାରତର ଏକ ରାଜ୍ୟ। ଦେଖ, ଆମର ପୃଥିବୀ କାହାକୁ ନେଇ ଗଠିତ? ସ୍ଥଳଭାଗ, ଜଳଭାଗ। ହେଲା, ମାନ୍ୟଟା ହେଉଛି ସ୍ଥଳଭାଗ। ତ ସ୍ଥଳଭାଗରେ ପୁଣି କ'ଣ ଅଛି ନା ଆମର ସାତଟି ମହାଦେଶକୁ ନେଇ ସ୍ଥଳଭାଗ ଗଠିତ। ହେଲା, ସାତଟି ମହାଦେଶ। ତ ମହାଦେଶକୁ ଯଦି ଭାଙ୍ଗି ଭାଙ୍ଗି କରିବା, ତ ମହାଦେଶରେ ଆମକୁ କ'ଣ ମିଳିବ ନା ଯଦି ଏଇଟା ଗୋଟେ ପୁରା ମହାଦେଶ, ତାହେଲେ ସେଥିରେ କ'ଣ ଥିବ? ସବୁ ଛୋଟ ଛୋଟ ଦେଶ ଗୁଡ଼ିକ ଥିବ। ହେଲା, ମହାଦେଶରେ କ'ଣ ଥିବ? ଗୋଟେ ଗୋଟେ ଦେଶ ଥିବ। ହେଲା, ତ ଦେଶକୁ ନେଇ ମହାଦେଶ ଗଠିତ। ତାପରେ ଏଥିରେ ମନେକର ଏ ଦେଶଟା ବାହାର କରିବା। ହେଲା, ଏଇଟା ମନେକର ଗୋଟେ ଦେଶ। ତ ସେ ଦେଶ କାହାକୁ ନେଇ ଗଠିତ? ରାଜ୍ୟମାନଙ୍କୁ ନେଇ ଦେଶ ଗଠିତ। ହେଲା, ଦେଶ ରାଜ୍ୟକୁ ନେଇ ଗଠିତ। ଆମ ଦେଶ ନାଁ କ'ଣ? ଆମ ଦେଶ ହେଉଛି ଭାରତ। ଭାରତରେ କେଉଁ ରାଜ୍ୟ ଅଛି? ଓଡ଼ିଶା ଅଛି। ହେଲା, ତାପରେ ଦେଖ, ଭୂସମ୍ବଳର ପ୍ରକାର ଭେଦ। ହେଲା, ଭୂସମ୍ବଳର ମାନେ କେତେ ପ୍ରକାର, କ'ଣ କ'ଣ, ସେଗୁଡ଼ିକ ଦେଖିବା ଏବେ। ସମୁଦ୍ର ପତନ ଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଏ। ତୁମେ ଯଦି ସମୁଦ୍ରରୁ ସ୍ଥଳଭାଗକୁ ଯିବ, ମନେକର ଏଇଟା କ'ଣ ସମୁଦ୍ର ଢେଉ ମାରୁଛି ଏମିତି, ଏଇଟା ସମୁଦ୍ରଟା, ତୁମେ ସ୍ଥଳଭାଗକୁ ଯଦି ଯିବାକୁ ଚେଷ୍ଟା କରିବ, ତ କ'ଣ ଭୂମି ଉଚ୍ଚତା ବଢ଼ି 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 ଯିବ। ସେଠୁ ପାଖରେ କ'ଣ ଥିବ ଆମକୁ ମିଳିବ ନା ସମତଳ ମିଳିବ। ଆଉ ଗୋଟେ ଦୂରକୁ ଗଲେ ଆମକୁ ମାଳ ଅଞ୍ଚଳ ମିଳିବ, ଆଉ ଗୋଟେ ଉଚ୍ଚ ଗଲେ ଆମକୁ ପାର୍ବତ୍ୟ ଅଞ୍ଚଳ ମିଳିବ। ହେଲା, ଉଚ୍ଚତା ବଢ଼ିବ। ତ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପର୍ବତକୁ ଆମେ କହିବା ପାର୍ବତ୍ୟ ଭୂମି। ଅଳ୍ପ ଉଚ୍ଚ ନୀଚ ଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ଆମେ କହିବା ମାଳଭୂମି। ଆଉ ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ଆମେ କହିବା ସମତଳ ଭୂମି। ଯଦି ଏଇଟା ଆମର କ'ଣ ହେଲା ନା ସମୁଦ୍ର ହେଲା, ଏଇଟା ପୁରା ସମୁଦ୍ର ଜଳରାଶି ହେଲା, ତ ଗୋଟେ ତା ସହିତ ସମାନ ଉଚ୍ଚ ହେଇକି ଏମିତି ଥିବ, ତାକୁ କହିବା ସମତଳ ଭୂମି। ଅଳ୍ପ ଉଚ୍ଚ ହେଇକି ଥିବ ଏମିତି, ଇଏ ହେଉଛି କ'ଣ ମାଳଭୂମି। ଆଉ ପୁରା ଉଚ୍ଚ ହେଇଥିବ, ସେ ହେଉଛି ପର୍ବତ ଭୂମି। ହେଲା, ତାପରେ ଦେଖ, ଏସିଆର କ'ଣ ଲେଖା ହେଲା? ଏସିଆର ହିମାଳୟ, ୟୁରୋପର ଆଲ୍ପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାରେ ପୃଥିବୀର ମୁଖ୍ୟ ପାର୍ବତ୍ୟଭୂମି ଗୁଡ଼ିକ ଅବସ୍ଥିତ। ମୁଁ କହିଲି ଯେ ପର୍ବତଭୂମି ମାନେ କ'ଣ? ଯେଉଁଟା ସବୁ ଅଧିକ ଉଚ୍ଚତା ବିଶିଷ୍ଟ। ତ ପାର୍ବତ୍ୟଭୂମିର ଏକ୍ଜାମ୍ପଲ୍ କ'ଣ କ'ଣ ଲେଖା ହେଲା? ଆମର ହିମାଳୟ ଅଛି ଏସିଆରେ, ୟୁରୋପ ମହାଦେଶର ଆଲ୍ପସ୍ ଗୋଟେ ପାର୍ବତ୍ୟଭୂମି, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳା, ଏସବୁ ହେଉଛନ୍ତି ଗୋଟେ ଗୋଟେ ପାର୍ବତ୍ୟଭୂମି। ସେମିତି ଏସିଆର ତିବ୍ବତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲ୍ଡ, ଦକ୍ଷିଣ ଆମେରିକାର ବ୍ରାଜିଲ, ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଅଷ୍ଟ୍ରେଲିଆ, ଭାରତର ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମୁଖ୍ୟ ମାଳଭୂମି। ହେଲା କି? ପ୍ରଥମେ ଆମେ ଦେଖିଲେ କ'ଣ? ଆମେ ସବୁ ଆମର ପାର୍ବତ୍ୟ ଭୂମି ବିଷୟରେ ଦେଖିଦେଲେ। ତାପରେ ଯେଉଁ ଦେଖୁଛ ଏଗୁଡ଼ିକ ସବୁ କ'ଣ କ'ଣ ଗୋଟେ ଗୋଟେ ନା ମାଳଭୂମି। ତାପରେ ଦେଖିବା ସମତଳ ଭୂମିର ଉଦାହରଣ। ସମତଳ ଭୂମି କେଉଁଠି ଗୋଟେ ଅଛି ରେ? ନା ଭାରତର, ହେଲା କି? ଦେଖ, ତାପରେ ଏମିତି କ'ଣ ଲେଖା ହେଲା? ଦେଖ କ'ଣ ଲେଖା ହେଲା, ଭାରତର ହିମାଳୟ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ, ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପଥୁରିଆ ଅଞ୍ଚଳ ଗୁଡ଼ିକ ପାର୍ବତ୍ୟ ଭୂମି ଅନ୍ତର୍ଗତ। ହେଲା ତ? ଆମର ପାର୍ବତ୍ୟ ଭୂମି ଦେଖିଲେ ପୃଥିବୀର, ଦେଖ ସମସ୍ତେ କ୍ଲିୟର ବୁଝ, ଏ ଦେଖିଲେ ସବୁ କ'ଣ ପୃଥିବୀର ପାର୍ବତ୍ୟ ଭୂମି। ତାପରେ ଦେଖିଲେ କ'ଣ? ପୃଥିବୀର ମାଳଭୂମି ବିଷୟ ଦେଖିଲେ। ତାପରେ ଦେଖିବା ଭାରତର ପାର୍ବତ୍ୟ ଭୂମି। ଭାରତର ପାର୍ବତ୍ୟ ଭୂମି କେଉଁଠି ଅଛି? ହିମାଳୟ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ, ପଶ୍ଚିମଘାଟ, ହେଲା ନା? ଏସବୁ ଅଛି କ'ଣ ଗୋଟେ ପାର୍ବତ୍ୟ ଭୂମି। ଆଉ ପାହାଡ଼, ପର୍ବତ, ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ପତଳା, ପଥୁରିଆ ଆଉ ଜଳ ଧାରଣ କ୍ଷମତା କମ୍। ମାନେ ଯଦି ପଥର ହେଇଥିବ, ସେ କ'ଣ ଅଧିକ ଜଳ ଧାରଣ କରିପାରିବ କି? ପଥର କେବେ ଜଳ ଯିବ କି ନାହିଁ? ହେଲା, ତେଣୁ ପାହାଡ଼ ଆଉ ଯେଉଁ ମାଳଭୂମି, ଦେଖ, ପର୍ବତ ହଉ କି ମାଳଭୂମିରେ ଅଧିକ ଚାଷ କରାଯାଏନି। ତା କାରଣ ହେଉଛି ସେଠି ଯେଉଁ ମୃତ୍ତିକାଟା କାହାକୁ ନେଇ ତିଆରି? ପଥରକୁ ନେଇ ତିଆରି, ହେଲା ନା? ପଥୁରିଆ ପଥୁରିଆ ମୃତ୍ତିକା ଥିବ, ସେ ମୃତ୍ତିକାର ସ୍ତର ପତଳା ହେଲା, ମାନେ ଅଧିକ ପଥର ଥିବ, ଉପରେ ଅଳ୍ପ ଟିକେ ସ୍ତରର ପତଳାର ମୃତ୍ତିକା ଥିବ। ଆଉ ଜଳ ଧାରଣ କ୍ଷମତା ସେମାନେ କମ୍, ତାମାନେ କ'ଣ ସେମାନେ ଅଧିକ ଜଳ ଧାରଣ କରିପାରିବେ ନାହିଁ। ତେଣୁକରି ଏଇସବୁ କାରଣ ଯୋଗୁଁ ପ୍ରାୟତଃ ପାର୍ବତ୍ୟ ଭୂମିରେ କୃଷି କାର୍ଯ୍ୟ କରାଯାଏନି। ହେଲା, ତେଣୁ ସେସବୁ ଅଞ୍ଚଳ କୃଷି କାର୍ଯ୍ୟ ଲାଭଜନକ ନୁହେଁ। ନେକ୍ସଟ, ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଏବଂ ସମୁଦ୍ର ଉପକୂଳରେ ସମତଳ ଭୂମି ଦେଖାଯାଏ। ହେଲା ତ? ସମତଳ ଭୂମି କେଉଁଠି ଦେଖାଯିବ ନା ନଦୀ ଉପତ୍ୟକାରେ, ତ୍ରିକୋଣ ଭୂମିରେ, ମାନେ ନଦୀ ମିଶିଥିବ ସେ ଅଞ୍ଚଳ ଅଛି ତ୍ରିକୋଣ ଭୂମି, ହେଲା, ସେଠି ସମତଳ ଭୂମି ଦେଖାଯିବ। ଆଉ କେଉଁଠି ନା ମୁଖ୍ୟତଃ ଆମର ସମୁଦ୍ର ଉପକୂଳରେ ମଧ୍ୟ ସମତଳ ଭୂମି ଦେଖାଯିବ। ମୁଖ୍ୟ ସମତଳ ଭୂମି କୋଉଟା କୋଉଟା? ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ, ପାରାନା ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ଅବବାହିକା, ଏସବୁ କିଛି ଆମର କ'ଣ ଅଟେ? ମୁଖ୍ୟ ମୁଖ୍ୟ ସମତଳ ଭୂମି ଅଟେ। ଭାରତର କେଉଁଠି ସମତଳ ଭୂମି ଅଛି ନା ଭାରତର ଗାଙ୍ଗେୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଆଉ ଓଡ଼ିଶାର ମହାନଦୀ ଅବବାହିକା ଓ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ, ଏସବୁ ହେଉଛି ଗୋଟେ ଗୋଟେ ସମତଳ ଭୂମି। ତ ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉର୍ବର ଏବଂ ସେଠାରେ କୃଷି କାର୍ଯ୍ୟ ଲାଭଜନକ। ପାର୍ବତ୍ୟ ଭୂମିରେ ଦେଖ ମୃତ୍ତିକା ସ୍ତର ପତଳା ପଥୁରିଆ ଅଞ୍ଚଳ, ତେଣୁ ପାର୍ବତ୍ୟ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ନୁହେଁ। କିନ୍ତୁ ସମତଳ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ। କାହିଁକି ନା ମୃତ୍ତିକା ସ୍ତର ବହଳ, ଅଧିକ ମୋଟା ମୋଟା ମୃତ୍ତିକା ଅଛି ଆଉ ଜଳ ଧାରଣ କ୍ଷମତା ଅଧିକ, ମାନେ ସେମାନେ ଅଧିକ ଜଳ ମଧ୍ୟ ଧାରଣ କରିପାରିବେ। ଜଳ ଧରିଲେ ତାମାନେ କ'ଣ ହେବ? ଗଛ ଭଲ ବଢ଼ିବ। ତେଣୁ ଏଠି କୃଷି କାର୍ଯ୍ୟ ଭଲ ହୁଏ। ହେଲା ତ? ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଭୂ ବ୍ୟବହାର ବିଷୟରେ। ହେଲା, ପାର୍ଟ 2ରେ ଆମେ ଭୂ ବ୍ୟବହାର ପଢ଼ିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.